କେମିତିକା ଆମେ ଓରିଓ ବିସ୍କୁଟରେ କେକ୍ କରିବା, ସେଇଟା ଏବେ ଆପଣମାନଙ୍କୁ ମୁଁ ଦେଖେଇବି।
ନାଇଁ ନାଇଁ। ହେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ସ ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆପଣମାନ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ଶ୍ରୀ ରାମନବମୀ। ରାମନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ହାପି ହାପି ବିସ୍କୁଟରେ ବନେଇବୁ କେକ୍। ଏବେ ସେଇ ବିସ୍କୁଟରେ କେକ୍ କେମିତି ବନଉଛି, ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ କେକ୍ଟିକୁ ମୋ ଭଉଣୀ ବନଉଛି। ଆଜି ରାମନବମୀରେ ସ୍ପେଶାଲ ହାପି ହାପି ବିସ୍କୁଟରେ କେକ୍ କରିବୁ।
ପାଞ୍ଚଟା ରହୁଛି ଗୋଟେ ପ୍ୟାକେଟରେ ଲୋ। ମୁଁ ତମକୁ ଆଉ କାଲି କ'ଣ କହିଲି କି?
ସବୁ ତକ କରିବୁ। ଦେଖନ୍ତୁ, ମୋ ଭଉଣୀ ଆଜି ମେହେନ୍ଦି ଲଗେଇଛି।
ପୂଜା ଲଗେଇ ଦେଇଛି।
ମୋ ଛୋଟ ଭଉଣୀ ମୋ ମଝିଆ ଭଉଣୀକି ଲଗେଇ ଦେଇଛି।
କୁନି ହାତୀ ବଡ଼ ହାତୀକୁ ଲଗେଇ ଦେଇଛି। ଉଠନ୍ତୁ, ଆମ ବାବାଙ୍କୁ ସାଇଡ୍ ଦେଇ ଦିଅନ୍ତୁ। କୋଉଠି ଛିଟି ଦିଟା ବିସ୍କେଟ ଓରିଓ ବିସ୍କୁଟରେ।
ନା ନା, ଓରିଓରେ ଥାଏ କ୍ରିମ୍।
ମୁଁ ଜାଣିଛି, ମୁଁ ଜାଣିଛି।
ଷ୍ଟାର୍ଟ। ବିସ୍କୁଟରେ କ୍ଷୀର ପଡ଼ିଗଲା। କ୍ଷୀର କେତେ କପ୍?
2 କପ୍। ଏଇ ଚାଲିବ ଆସ୍ତେ।
ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମେହେନ୍ଦିଟା ଦେଖ ହଉଛି। ଦେଖିବା କେମିତି ପାଚୁଛି। ଆର ଫ୍ଲେଭର ଏମିତି ଆସିଲା, ଫ୍ଲେଭର ପେଷ୍ଟଟା। ଏବେ ଆମର ଏଇଟା ପେଷ୍ଟଟା ହେଇଗଲା ଗୋଟେ।
ଟିକିଟା ପୁରା ଛୋଟିଆଟା ନା ଦିଦି।
ଆରେ ବଟରଟା ବଢ଼ିଆ କଲର୍ ବି ହେଇଛି। ତା ଦେହରେ ଆମେ କିଛି ଇନୋ ପକାଇବା। ଇନୋ ଗୋଟେ ପ୍ୟାକେଟ୍ ଦେବା। ଭଲସେ ଆକୁ ଗୋଳେଇ ନେବା।
ତ ଛାଡ଼।
କିନ୍ତୁ ଓରିଓରେ ଭଲ, ମାନେ ଅଧିକ ଟିକେ ଗାଢ଼ ଆସିଥାନ୍ତା। ବଟରଟାକୁ ଆମେ ଏଇ ଇଏରେ ବସିବ। ଆ ଦେହରେ ତେଲ ଗୋଳା ହେଇଯାଇଛି।
ତ ଲଗେଇ ଦେଇଛି ସବୁଆଡ। ଅଣଧଣିଆ ହେଇଗଲାଣି କହ।
ତା ଦେହରେ
ଏ ଭାନିଲା ଏସେନ୍ସ।
ଏଥିରେ ଆମେ ଭ୍ୟାନିଲା ଏସେନ୍ସ ଦେଉଛୁ। ମେନ୍ ମେନ୍ ଜିନିଷଟା ଆମେ ଭୁଲି ଯାଇଥିଲୁ, ଭ୍ୟାନିଲା ଏସେନ୍ସ। ପଛରେ ଆମର ଟିକେ ଗୋଳିଆ ହେଇକି ସେ ବଟର୍ ଉପରେ ପଡ଼ୁଛି।
ରୁମ୍ ଲାଗୁଛି ଲୋ।
ଏଠି ଆମର ଓଭାନ୍ ବସିଯାଇଛି। ଓଭାନ୍ ଭିତରେ ଏଇଟା ରଖିଦେଇକି ତା ଘୋଡ଼ଣୀ ଦେଇଦେବା। ଏ କେତେ ସମୟ ଯାଏଁ ଇଏ ହେବ? ସୁଇଚ୍ ଦେଇଦେବି। କେତେ ସମୟ ଯାଏଁ ବସିବ?
ଅଧଘଣ୍ଟେ ଭୋଲ୍ଟେଜକୁ ଚାହିଁକି ଆଉ।
ଭୋଲ୍ଟେଜକୁ ଚାହିଁକି ଆଉ ଅଧଘଣ୍ଟେ ଲାଗିବ ବୋଲି ମୋ ଭଉଣୀ କହୁଛି। ଦେଖିବା କେତେବେଳେ କେକ୍ର ଭିତରେ ବସିଛି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେକ୍ଟି କେମିତି ହେଇଛି। ଆହୁରି ଆହୁରି ଗୋଟେ କେକ୍ ବି କରିବାର ଅଛି ମଇଦାରେ।
ଏଇଟା ଦେଇଦବା।
ଏଇଟା ବିସ୍କୁଟରେ କରିଛୁ, ହାପି ହାପି ବିସ୍କୁଟରେ। ଆଉ ଗୋଟେ ମଇଦାର ବି କରିବାର ଅଛି, ସେଇଟା ବି ଯଦି କରିବି ଆପଣମାନଙ୍କୁ। ଏଠି ମୋର ହାପି ହାପି କେକ୍ ବସିଛି, ଅଲମୋଷ୍ଟ ହେଇ ଆସିଲାଣି। ଆର କଭର ଖୋଲିଲେ ଦେଖିବା ଆର କେମିତି ହେଇଛି।
ଦେଖନ୍ତୁ, ଆମର ଏବେ ହେଇଯାଇଛି ହାପି ହାପି ବିସ୍କୁଟର କେକ୍ଟା। କେମିତି ହେଇଛି ଦେଖିବା, କେତେ ସୁନ୍ଦର ଦିଶୁଛି। ଏବେ ଦିଦି ଏବେ ପ୍ଲେଟକୁ ତାକୁ କାଢ଼ିବେ, ଦେଖନ୍ତୁ। ତେଲ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ହାପି ହାପି ବିସ୍କୁଟରେ କେକ୍। ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ବହୁତ ସଫ୍ଟ ବି ଲାଗୁଛି। କଲର୍ଟା ବି ବହୁତ ବଢ଼ିଆ ଦିଶୁଛି, ଦେଖନ୍ତୁ।
ଆମେ ମଇଦାରେ ଏବେ କେକ୍ କରୁଛୁ। ଆଉ ମଇଦାରେ କେକ୍ କରିବା ପାଇଁ ଆମେ ପ୍ରଥମେ ଦହି କପ୍ଟେ ନେଇଛୁ, ତାପରେ କିଛି କ୍ଷୀର 3 କପ୍, କିଛି ଚିନି ନେଉଛୁ ଆମେ। ଚିନି ବି ପୁରା ଗୋଟେ ବାଉଲରେ। ଏଥିରେ କ୍ଷୀର, ଦହି, ଚିନି ତିନିଟା ଯାକ ମିଶି ସାରିଲାଣି। ମଇଦା ଏବେ ପଡ଼ୁଛି। କେତେ କପ୍ ଦେବ? କପ୍ଟେ।
ଯେତିକି ଚିନି ସେତିକି ୟାକୁ। ଆଉ
ମଇଦା ତାଠୁ ଟିକେ ଅଧିକ ନା।
ଏଟା ତାପରେ ବୋଧେ ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡର
ଗୋଳେଇ ଦିଏ।
2 କପ୍ ମଇଦା ନେଇଛୁ ଆମେ।
ଗ୍ରାଇଣ୍ଡିଙ୍ଗ କରିଦେ।
ଆକୁ ଗ୍ରାଇଣ୍ଡିଙ୍ଗ ହେବ। ଏ ବେଲାକୁ ଆମର ଏଇ ବଟର୍ କଢ଼ା ହେଲା। ଏଥିରେ ମଇଦା, ଚିନି, କ୍ଷୀର, ଦହି ଚାରିଟା ଯାକ ମିଶିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତାପରେ ଆ ଦେହରେ କ'ଣ କ'ଣ ପଡ଼ୁଛି ଦେଖିବା।
ତା ଦେହରେ ସବୁ ପକେଇଦବୁ, ଚେରି ଆଉ ୟାକୁ ନା ଉପରେ
ପଡ଼ିବ ଚେରି କଟା ହେଇକିନା।
ଦଉନ।
ସ୍ୱାଦ ଅନୁସାରେ ଟିକେ ଅଳ୍ପ କିଛି ଲୁଣ ଦେବା ଆମେ।
ଲାଇନ୍ କଟିଗଲା, ସେଇଟା ହେଇଯାଇଛି।
ଆଜି ଖାଲି ଆମର ଲାଇନ୍ ଯିବା ଆସିବା କରୁଛି।
ଏ ମୁଁ ସେଦିନ ଯୋଉ ଖାଇବା ସୋଡ଼ା ଆଣିଥିଲି, କୋଉ କଲୁ?
ଖାଇବା ସୋଡ଼ା ଡବାକୁ କାଟି ଦେଇଛି।
ଆଉ ଯଦି ଏଇନା ଏଠିକି ଆସିବ ଦେଖିବ।
ଏଥିରେ ଆମେ ନେଉଛୁ ଆରି ଏକ୍ସର ଆରି ଏକ୍ସର ବେକିଂ ପାଉଡ଼ର ୟୁଜ୍ କରୁଛୁ।
ଏଇ ଦିଟା ରଖିବ ଖୋବିବ ବୋଲି ରଖିଛ। ସାଇଜ ରଖୁନ। ଏଇ ଦିଟା ରଖିଦେଇଛି, ଆଉ ସବୁ ଚୁନ ଚୁନି କାଟି ଦଉଛି।
ଖାଇବା ସୋଢ଼ା ଦେବା।
ବେକିଂ ପାଉଡ଼ର, ସେ ଗୋଳେଇ ନେବା।
ସେ ବାରିଆଡ଼ିକି ବି ଆସିଲେ।
କଣ?
ସେ ବାଦାମ ଚୋପା ଛଡ଼ିଆ ହବ। କଣ କଣ ତା ଦେହରେ ପକେଇଲ? ବେକିଂ ପାଉଡର ଆଉ କଣ?
ବେକିଂ ପାଉଡର।
ଆଉ କଣ?
ଆଉ କଣ?
ଖାଲି ବେକିଂ ପାଉଡର ପକେଇଲ କି?
ବେକିଂ ସୋଢ଼ା ପରା କହୁଛି।
ଓହୋ, ବେକିଂ ସୋଡ଼ା।
ପାଇଲାନି। ବେକିଂ ପାଉଡରଟା ନା କଣ?
ଆ ଦେହରେ କିଛି ଅଏଲ୍ ଦେବା। ଆମେ ରିଫାଇଣ୍ଡ ଅଏଲ୍ ନେଉଛୁ। ଆ ଦେହରେ ଘିଅ, ବଟର୍ ଯାହା ବି ଆପଣମାନେ ଦେଇପାରିବେ।
ବଟର ବି ଦେଇହବ। ଘିଅଟା ଦେଲେ ଭଲ ବାସ୍ନା ହବ ନା?
ଦେଇ ସାରିଲା ପରେ ଆକୁ ଭଲସେ ଗୋଳେଇ ନେବା।
ଘିଅ ପ୍ରାୟ ଖାଆନ୍ତିନି ନା।
ଘିଅ କେତେ ଜଣଙ୍କୁ ପସନ୍ଦ ବି ନୁହେଁ। ଗୁଆ ଘିଅ। ଭ୍ୟାନିଲା ଏସେନ୍ସଟା ଆର ସବୁଠାରୁ ମେନ୍ ଜିନିଷ ହେଉଛି ଭ୍ୟାନିଲା ଏସେନ୍ସ। ବଢ଼ିଆ ବାସ୍ନା ହେଉଛି, କେକ୍ର ବାସ୍ନା ବଢ଼ିଆ ହୁଏ। ଆମେ ଡ୍ରାଏ ଫ୍ରୁଟ୍ସରେ କିଛି ବାଦାମ ୟୁଜ୍ କରୁଛୁ।
ଚେରି କାହାକୁ ଦିଅନି, ଚେରି ପକା ମଜା ଆଇବନି। ବାହାନିକି ଛୁରୀ ଦେବି।
ନା।
କିଛି ଖିସମିସ୍।
ଓ ହନୁମାନ ହେରିକା ଗଲେ।
କିଛି ଚେରି।
ଚେରିଟା ଉପରେ ଦବ।
କଲର୍ ଦେଇନଥାନ୍ତେ।
କଲର୍ ନାହିଁ।
ଅଛି।
ନାଇଁ, ସେ ଆଜି ହ୍ୱାଇଟ୍ କରିଦେବ।
କିଛି ଚେରିରେ କଣ୍ଟେନରଟା ଟିକେ ସଜେଇଦେବା।
ଏଇନା ବସାଅନି, ଲାଇନ୍ ଆସିଲେ ବସେଇବ। ଉପରେ ଦବନି କି? ଏଇଟା ଫ୍ରିଜରେ ରଖିଦିଅ।
ରଖିଦିଅ ମାନେ ରଖିଦିଏ ଟିକେ।
ରଖିଦେବି ଏ ପ୍ଲେଟ୍ ସହ।
ଜାଗା କାଢ଼ିକି।
ଆମର ଏବେ ଓଭାନରେ ବସିଗଲା କେକ୍। ଏଇଟା ମଇଦାର କେକ୍। ଦେଖିବା ଏଇଟା କେମିତି ହେଉଛି। ଆମର ଏବେ ଏ କେକ୍ଟା ହେଇଗଲେଣି। ଦେଖିବା, କାଢ଼ିବା କେମିତି ହେଇଛି। କିଛି ସମୟ ଥଣ୍ଡା ପାଇଁ ରଖିଥିଲୁ। ବଢ଼ିଆ ହେଇଛି। ଥଣ୍ଡା ହେଇଯାଇଛି। ବଢ଼ିଆ ସ୍ପଞ୍ଜି କେକ୍ ହେଇଛି। ଆଉ ସେଇଟା ଟିକିଏ ବିସ୍କୁଟରେ ଟିକେ ଇଏ ହେଇଗଲା। ଆଉ ଏମିତି କାଇଁ ଥାପୁଛୁ?
କ୍ଷୀରଟା ଦଉଛି।
ବଢ଼ିଆ ହେଇଛି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏ ସାଇଜ୍ ଗୁଡ଼ାକ ବି ବଢ଼ିଆ ହେଇଛି। ବଢ଼ିଆ କେକ୍ଟା।
ଦେଖ କେମିତି।
କିନ୍ତୁ ଆମର ହାପି ହାପି ବିସ୍କୁଟରେ ଯେଉଁ କଲୁ, କ'ଣ ଗୋଟେ ଇଏ ହେଇଗଲା ସେଇଟା ସେଇଥିପାଇଁ। ଆ ଉପରେ ଟିକେ ହର୍ସିସ୍ ଦେଇଦେବା।
ବଢ଼ିଆ ଦେଖାଯାଉଛି। ସେଇ ବଢ଼ିଆ ହେଇଛି। ଆଉ କାଟିବୁନି?
ଏମିତି ଗୋଟେ କରିକି କାଟି ଦେଇଥିଲେ ଯାଇଥାନ୍ତା।
ହଁ।
କାଟିଲୁ।
ଏଇଟା ଖାଇଲେ କେମିତି ଲାଗିବ?
ଚକୋଲେଟ୍।
ପିତା ଲାଗିବନି ଟିକେ?
ଦେଖନ୍ତୁ, ଆ ଉପରେ ହର୍ସିସ୍ ପକେଇ ଦେଇକି ଚାରିଆଡ଼େ।
ସିରମଟା ପଡ଼େ।
ହଁ, ହର୍ସିସ୍ର ସିରମଟା। ଏଇ ସାଇଟ୍ ଗୁଡ଼ାକ ବି ବଢ଼ିଆ ହେଇଛି ନା, ସାଇଟ୍ ଗୁଡ଼ାକ।
ଏଇଗୁଡ଼ାକ ଦଉଛନ୍ତି ବୋଲି ଭଲ ଲାଗୁଛି। ଏଇଗୁଡ଼ାକ ଦେଇ ଦଉଛନ୍ତି ଅଧିକ।
ଏ ବୋଉ, ପୂଜାର ଲୋ ନାଳ ବୋହିଲେଣି।
ନହେଲେ ମୁଁ ତାକୁ ଖାଇ ଦେଇଛି ବୋଲି। ହଁ, ସବୁ ତ ପୂଜା।
ନାଇଁ, ପୂଜାର ତ ନାଳ ବୋହିଲେଣି। ଆଉ ମତେ ଗୋଟେ ଟିକିଏ ଦିଅରେ।
ତମେ କଣ କହୁଥିଲ?
ଓ, ଏତେ ଖାଇଲେ ଜଣା ପଡ଼ିବ।
ମିଠା।
କେକ୍ରେ ମିଠା କି ଇଏ?
ମିଠା ଅଧିକ ହେଇଯାଇଛି।
ହାପି ହାପି ବିସ୍କୁଟରେ ବି ବଢ଼ିଆ ଲାଗିଲା କିନ୍ତୁ।
ଗୋଟେ ପିସ୍ ଖାଉରେ, ସବୁ ଖାଆନା। ଆଉ ମୁଁ ନା ଖାଇବିନି।
ଦେଖନ୍ତୁ, କେତେ ସ୍ପଞ୍ଜି କେକ୍ ହେଇଛି।
ନା।
ଆ ଭିତରେ ଚେରି, ଖିସମିସର ସବୁ ଫ୍ଲେଭର ରହିଛି।
ଏତେ କିଏ ଖାଇବ ଯେ? ମୁଁ ଏତେ ଖାଇବିନି।
ଉପରେ ହର୍ସିସ୍।
ଏଇଟା ଦେବେନି।
ବହୁତ ବଢ଼ିଆ ଲାଗୁଛି।
ହଁ, ମୁଁ ଏତେ ଖାଇବିନି।
ଫାଳ କରିଦେବା।
ହଁ, ଏଣେ ରୁଟି ଫୁଟି କେମିତି କଣ ଖାଇବ?
ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ଚିପି ଦେଲେ ପୁରା ଚିପି ହେଇଯାଉଛି। ଯଦି ମୋ ଭିଡ଼ିଓଟି, ଏ କେକ୍ର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ଦେବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।